ଉପସ୍ଥିତ ସଭାପତି ଏବଂ ସମ୍ମାନିତ ଅତିଥିବୃନ୍ଦ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ମୁଁ ଯେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋ ପୂର୍ବରେ ଏଠାରେ ଯେତେ ଜଣ ବି ଅଭିଭାଷଣ ଦେଇ ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ସମସ୍ତେ ନହେଲେ ବି କିଛି କହିଛନ୍ତି। ଏହା ଏକ ଶାନ୍ତ କାନ୍ତ ପରିବେଶ ଅଟେ, କିନ୍ତୁ ମୋ ପାଇଁ ଏହା ଏକ ଅଶାନ୍ତ ପରିବେଶ ଅଟେ। କ'ଣ ପାଇଁ? କାହିଁକି ନା ପୂର୍ବରୁ ଏହି ସ୍ଥାନରେ କିଛି ବି ନଥିଲା, କେବଳ ଥିଲା ଗୋଡ଼ି, ମାଟି, ବାଲି। କିନ୍ତୁ ଏବେ ଏଠାରେ ଅଛନ୍ତି ହଜାର ହଜାର ପିଲା। ହଜାର ହଜାର ତ କହିହେବନି, 100 ପିଲା। କଲେଜରେ ଟୋଟାଲ ଆମ ହେବେ 900 ପିଲା, ଗୋଟିଏ ସେମିଷ୍ଟରରେ 300 ପିଲା, କିନ୍ତୁ ସମସ୍ତେ ଅଛନ୍ତି 100 ପିଲା, କିନ୍ତୁ ଭୋଜି ଖାଇଲା ବେଳକୁ 1000 ପିଲା। ଏହାର କାରଣ ହେଉଛି କାହିଁକିନା ପିଲାଙ୍କର ସ୍ୱାଗତ ସମ୍ବର୍ଦ୍ଧନାକୁ ଆସିବାକୁ ଇଚ୍ଛା ନାହିଁ। ସମସ୍ତଙ୍କର ଇଚ୍ଛା ଅଛି ଚିକେନ, ମଟନ, ମାଛ ଏସବୁଥିରେ। ଏଥିପାଇଁ ଗୋଟିଏ ମାତ୍ର ଉପାୟ ହେଉଛି କି ଆମେ ଆମ ସାନ ଭାଇ ଭଉଣୀମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର। କାହିଁକି ନା ଆମ ପୂର୍ବରୁ ବି ଏମିତି ହେଇଛି, ଆମେ ବି ଏସବୁ ଦେଖିଛୁ ଏବଂ ବର୍ତ୍ତମାନ ବି ଆମେ ଏଇସବୁ ଜିନିଷ ହିଁ କରୁଛୁ। ମୋତେ ଲାଗୁଛି କି ବର୍ତ୍ତମାନ ଏସବୁ ଜିନିଷକୁ ଦେଖି ଆମ ଛୋଟ ବଡ଼ ଭାଇ ଭଉଣୀ, ଆମ ଛୋଟ ଭାଇ ଭଉଣୀମାନେ ବି ଏମିତି ହିଁ କରିବେ ତାଙ୍କ ଭବିଷ୍ୟତ ଜୀବନରେ। ଭବିଷ୍ୟତରେ ଏମିତି କେବେ ହେଲେ ଏକାଠି ଭାବରେ welcome ହବ କି ନାହିଁ ତାହା ତ ଜାଣିନି। ଯଦି କେବେ ହୁଏ, ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ମିଳିମିଶି କରି କାମ କରନ୍ତୁ। ଭୋଜିରେ ସମସ୍ତେ ରୁହନ୍ତୁ, ତା ସହିତ ଏହି ସ୍ଥାନରେ ମଧ୍ୟ ସମସ୍ତେ ରୁହନ୍ତୁ, ଯେମିତିକି ଚେୟାର ତ ଚେୟାର, କ୍ଲାସରୁ ବେଞ୍ଚ ଟେବୁଲ ଆସିଲେ ବି ଯେମିତି ଜାଗା ଧରିବ ନାହିଁ। ଏତେ ସାରା କଥା ତ କହିଗଲି, ଏତେ ସୁନ୍ଦର ତ ଡେକୋରେସନ ହେଇଛି ଏଠି। ସମସ୍ତେ ତ ସଭାପତିମାନଙ୍କୁ ଏବଂ ଆମର ସାନ ଭାଇ ଭଉଣୀମାନଙ୍କୁ ତ ବହୁତ ସମ୍ମାନ ଦେଇଦେଲେ, କିନ୍ତୁ ମୁଁ ସେମାନଙ୍କୁ ସମ୍ମାନ ଦେବାକୁ ଚାହୁଁଛି ଯେଉଁମାନେ ଏସବୁର ଆରେଞ୍ଜମେଣ୍ଟ କରିଛନ୍ତି, ଆମ ଭଲେଣ୍ଟିୟର ଭାଇମାନେ। ମୁଁ ଚାହୁଁଛି ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।